କେନ୍ଦୁପତ୍ର ତୋଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଘୋଷଣା କଲେ ବମ୍ପର ପ୍ୟାକେଜ। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି, ଉପକୃତ ହେବେ 7.5 ଲକ୍ଷ ତୋଳାଳି, ପାଇବେ 240 କୋଟି ଟଙ୍କା। ବୋନସ୍ ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର। 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟ କର୍ମଚାରୀଙ୍କୁ ମିଳିବ ଫାଇଦା। ସଂଶୋଧିତ ହୋଇପାରେ ଶ୍ରମ ବିଭାଗର ମାର୍ଗଦର୍ଶିକା। ଟାଣ ଖରାକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆସନ୍ତା ସକାଳ 11ରୁ ଅପରାହ୍ନ 3ଟା 30 ପରିବର୍ତ୍ତେ 4ଟା ଯାଏ କାମ ବନ୍ଦ। ଆବଶ୍ୟକ ପଡ଼ିଲେ କାର୍ଯ୍ୟକ୍ଷେତ୍ରରେ ପାଣି ଏବଂ ଓଆର୍ଏସ୍ର ବ୍ୟବସ୍ଥା କରିବେ ଠିକାଦାର। ରେଷ୍ଟ ଆୱାରର ବି ମିଳିବ ଦରମା। ନିୟମ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ମହଙ୍ଗା ପଡ଼ିବ। ବିଶୃଙ୍ଖଳା ଏବଂ ନିୟମ ଉଲ୍ଲଂଘନ ତିନିଟି ମାମଲା ରୁଜୁ। ଭିଡିଓ ଫୁଟେଜରୁ ଖୋଜି ଖୋଜି କମିଶନରେଟ୍ ପୋଲିସ କରିବ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନ ବେଳେ ମହାସଂଘ ନେତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ଡ୍ରାଇଭର, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଆସନ୍ତା 29ରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଲା ଆଡମିଟ୍ କାର୍ଡ। ସ୍କୁଲ କୋଡ୍ ଏବଂ ପାସୱାର୍ଡ ଦେଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପ୍ରଧାନ ଶିକ୍ଷକ। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ମଧ୍ୟ ଉପଲବ୍ଧ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା ଧାରୁଆ ଅସ୍ତ୍ର। ଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ। ସମସ୍ତେ ପ୍ରତିରୋଧ କରିଥିବା ସ୍ପଷ୍ଟ। ବିଷକ୍ରିୟା ନେଇ କୌଣସି ସୂଚନା ନାହିଁ। ଶିବର ପତ୍ନୀଙ୍କୁ ରିମାଣ୍ଡରେ ନେବାକୁ ଦାବି କଲେ ମୃତକଙ୍କ ଶାଳକ। ପାରାଦୀପ ସମୁଦ୍ରରେ 2 ମାସ ମାଛଧରା ବନ୍ଦ। ଏପ୍ରିଲ 15ରୁ ଜୁନ୍ 15 ଯାଏ ପ୍ରତିବନ୍ଧକ କଟକଣା ଜାରି କରିଛି ମତ୍ସ୍ୟ ସମ୍ପଦ ବିଭାଗ। ସମୁଦ୍ରରେ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡଙ୍ଗାକୁ ସମ୍ପୂର୍ଣ୍ଣ ବାରଣ। ଚିନ୍ତାରେ 15,000ରୁ ଅଧିକ ମତ୍ସ୍ୟଜୀବୀ। ସହାୟତା ପାଇଁ ପ୍ରଶାସନକୁ କଲେ ଗୁହାରି। ଅସୁରକ୍ଷିତ ଜାତୀୟ ରାଜପଥ, ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ମରାମତି ହେଉନଥିବାରୁ ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଖାଲଖମାରେ ଭର୍ତ୍ତି ଅନୁଗୁଳ ବଡ଼କେରାରୁ ବଅଁରପାଳ ରାସ୍ତା। ପଚାରିଲେ କ୍ୟାମେରା ସାମ୍ନାରୁ ମୁହଁ ଫେରାଉଛନ୍ତି ଏନ୍ଏଚ୍ଏଆଇ ପ୍ରକଳ୍ପ ଅଧିକାରୀ। ଜିଲ୍ଲାପାଳ କହିଲେ ଟେଣ୍ଡର ପ୍ରକ୍ରିୟା ପରେ ଶୀଘ୍ର କାମ ଆରମ୍ଭ ହେବ। ଲାଗିଛି ଗହଳି, ମାଙ୍କ ଦର୍ଶନ ପାଇଁ ଭକ୍ତ ଅଧୀର। କୋଣାର୍କ କାକଟପୁର ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା। ମହାସ୍ନାନ ପରେ ରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ଆରାଧ୍ୟ ଦେବୀ। ପୀଠରେ ପନ୍ଥେଇ ଓଷା କଲେ ମହିଳା। ପାଟୁଆଙ୍କ ପାରମ୍ପରିକ ନୃତ୍ୟରେ ଅଗ୍ନି ଉତ୍ସବ। ସେପଟେ ନୟାଗଡ଼ରେ ଲଙ୍କାପୋଡ଼ି ଉତ୍ସବ ପାଳନ।